ଆପଣମାନେ ଦେଖିପାରୁଥିବେ ଯେ ନୋଟିସଟି ଆସିଛି ଆପଣଙ୍କର D&A Bhubaneswar. Date ଦେଖିପାରୁଥିବେ 2/7/2022। ତେବେ ଜୁଲାଇ 2ରେ ନୋଟିସଟି ଆସିଛି ଓଡ଼ିଶା ଭୁବନେଶ୍ୱରରୁ, ଆକାଉଣ୍ଟାଣ୍ଟ ଜେନେରାଲ ଓଡ଼ିଶା ଭୁବନେଶ୍ୱରରୁ, ଯେ କ୍ରିଏସନ୍ ସବଜେକ୍ଟ କ'ଣ ରହିଛି ଯେ 663ଟି IRB ପୋଷ୍ଟ, ଯେଉଁଟା ତିନିଟି ବାଟାଲିୟନକୁ ନେଇକି ଗଠିତ ହେଉଛି। ସେ 663 ପୋଷ୍ଟର ଡିଟେଲ୍ ଆସିଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ। ଆଇଆର୍ବିରେ ଯେଉଁ 663 ପୋଷ୍ଟ ଆପଣଙ୍କୁ ଦେଖାଯାଉଛି, ସେ 663 ପୋଷ୍ଟ ଆପଣଙ୍କୁ ଆସିବ ନାହିଁ। ତାହା ସମ୍ପର୍କିତ ସବୁକିଛି ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଦେଖନ୍ତୁ, ଯେଉଁ 663 ପୋଷ୍ଟ ଅଛି, ଏଠି ବି ସେ ଦେଇଛି ଯେ ତିନୋଟି ବାଟାଲିୟନରେ 663 ପୋଷ୍ଟ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେଉଁ ମାନେ ଆପଣଙ୍କର ଭେକେନ୍ସି ଯେଉଁ ଆସିବ, ସେଇଟା ହେଉଛି କନେଷ୍ଟବଲ ଲେବୁଲ୍, ବୁଝିପାରିଲେ? ଯେଉଁ 4 ନମ୍ବରରେ ଅଛି ନା କନେଷ୍ଟବଲ ଲେବୁଲ୍, ଏଇଠି ଦେଖିପାରୁଥିବେ, ଏଇ 4 ନମ୍ବର କନେଷ୍ଟବଲ ଲେବୁଲରେ 154ଟି ପଦବୀ ରହିଛି। ସେଇ 154ଟି ରହୁଛି ଆପଣଙ୍କର ଗୋଟିଏ ବାଟାଲିୟନ ପାଇଁ। ତେବେ ତିନୋଟି ବାଟାଲିୟନରେ ଆପଣ ଟୋଟାଲ ଇଣ୍ଟୁ ହେଇକି 462ଟି ପୋଷ୍ଟ ରହିଛି, ଯେଉଁଟା ଲେବୁଲ୍ 5 ଅନ୍ତର୍ଗତ, ବୁଝିପାରିଲେ? ତେବେ ଭଲ ପୋଷ୍ଟ ରହିଛି ଆପଣଙ୍କର। କନେଷ୍ଟବଲ ଲେବୁଲ୍ ହେଲେ ବି ଆପଣଙ୍କର 30,000 ସମଥିଙ୍ଗ ଆପଣଙ୍କର ପେ ରହିବ। ତେଣୁ ଇଏ ରହୁଛି ଆପଣଙ୍କର ଅଲ୍ ଓଡ଼ିଶା ଯେଉଁ 663 ଭାଇରାଲ ହେଉଥିଲା ସବୁବେଳେ ଯେ 663 ପୋଷ୍ଟ ଆସିବ, ସେ ନୋଟିସ୍ ଆସିଯାଇଛି ଆପଣଙ୍କ ସାମ୍ନାରେ, 462 ପୋଷ୍ଟ ରହିବ, ବୁଝିପାରିଲେ? ତେବେ ଇଏ କେବେ ଆସିବ ଦେଖନ୍ତୁ। ଆଉ ଯେଉଁ ରହିଲା ଆପଣଙ୍କର, ଦେଖୁଥିବେ ଏଥିରେ ଟ୍ରେଡ୍ସମ୍ୟାନ୍ ବି ରହିଛି, ଯେମିତି ଆପଣ ଦେଖୁଥିବେ। ଦେଖନ୍ତୁ, ଏଠି ଟୋଟାଲ ପୋଷ୍ଟ ସେ କହିଛି 221 ଇଣ୍ଟୁ 3, ତାହେଲେ ପ୍ରତି ବାଟାଲିୟନର 221 ପୋଷ୍ଟ ଅଛି, ଟୋଟାଲ 663। ତେବେ 663 ଟୋଟାଲ 462 ରହିଛି ଆପଣଙ୍କର କନେଷ୍ଟବଲ। ତେବେ ଏଥିରେ ମଧ୍ୟ ଦେଖନ୍ତୁ, ଯେଉଁ ଆପଣଙ୍କର ଟ୍ରେଡ୍ସମ୍ୟାନରେ ବି ଆସିଛି, ଦେଖିପାରୁଥିବେ 132ଟି ପଦବୀ ରହିଛି, ଯେଉଁଟା ବାର୍ବର, ଧୋବି, କୁକ୍, ସୁଇପର, ୱାଟର କ୍ୟାରିୟର। ଇଏ ବି ଆପଣଙ୍କର ଭେକେନ୍ସି ଆସିବ, ଅଲଗା ଆସିବ। ତେବେ ଆପଣଙ୍କର କନେଷ୍ଟବଲରେ ଆପଣ 462 ଦେଖିଲେ, ଆଉ 132ଟି ରହୁଛି ଆପଣଙ୍କର ଟ୍ରେଡ୍ସମ୍ୟାନରେ ଦେଖିପାରିଲେ। ତେବେ ସେମିତି ଇଞ୍ଜିନିୟରିଂ ତ ସବୁ ଅଲଗା ଅଲଗା କ୍ୱାଲିଫିକେସନ୍ ପାଇଁ ଅଲଗା ଅଲଗା ଆସିଛି। ତେବେ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, କନେଷ୍ଟବଲ ଲେବୁଲରେ ଆଇଆର୍ବିରେ କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଆଗରୁ କ୍ୱାଲିଫିକେସନ୍ 10th pass ଥିଲା। ତେବେ ଏବେ କ'ଣ ରହିବ ତାର ଡିଟେଲ୍ ନୋଟିଫିକେସନ୍ ଆସିନାହିଁ। ଯେତେ ପର୍ଯ୍ୟନ୍ତ ଆସିନାହିଁ, ଆପଣ ୱେଟ୍ କରନ୍ତୁ। ଯଦି 10th pass out ଅଛନ୍ତି, ପ୍ରିପାରେସନ୍ ଲାଗି ରଖନ୍ତୁ। ଆପଣଙ୍କର ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ, ଜିକେ, କମ୍ପ୍ୟୁଟରରେ ସବୁକିଛି, କରେଣ୍ଟ ଆଫେୟାର୍ ସହ ସବୁକିଛି ପଢ଼ାପଢ଼ି ଚଲାନ୍ତୁ, କାହିଁକିନା ଏଇସବୁ ସିଲାବସ୍ ରହିବ। 100 ମାର୍କ ଏକ୍ଜାମ୍ ପ୍ରଥମେ ରହିବ। ଯେଉଁ 462 ରହୁଛି ନା, ଏଥିରେ ଥ୍ରୀ ଟାଇମ୍ ହେଇପାରେ କି ଫାଇଭ୍ ଟାଇମ୍ ହେଇପାରେ। ଆପଣଙ୍କର ପିଲା ସିଲେକ୍ସନ୍ କରିବ ରିଟେନ୍, ତାପରେ ଆପଣଙ୍କର ଫିଜିକାଲ୍ କରିବ, ଫିଜିକାଲ୍ ପରେ ରିଟେନ୍ କରିକି ଆପଣ ଫାଇନାଲ୍ ମେରିଟ୍ ବାହାର କରିଦେବ। ଆଉ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରୁ ନଥିବ, କିନ୍ତୁ ଯେତେବେଳେ ପୋଷ୍ଟ ଆସିବ, ବହୁତ ଜଲ୍ଦି ୟା ପ୍ରୋସେସିଂ କରିଦିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅପେକ୍ଷା, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।